ଏବେ ପେଟ୍ରୋଲର ଦର ବଢ଼ି ବଢ଼ିକି ଆସି 105 ଟଙ୍କାରେ ପହଞ୍ଚିଲାଣି। ଏ ଦର ଆଉ ଯେମିତି ନ କମେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନିରୀହ ଲୋକ ଗୁଡ଼ା ଏ ସରକାରର ବାଳଟେ ବି ବଙ୍କା କରିପାରିବେନି। ତେଣୁ ଏ ରେଟ୍ ଆହୁରି ବଢ଼ିବା ଦରକାର। ବାহ, ବଢ଼ିଆ ସୁନ୍ଦର ଯୋଜନା ଗୋଟେ କରିଛ। ଆମେ ସବୁ ଗରିବ ଲୋକ, ଆମେ ସବୁ ଅସହାୟ, ଆମେ ସବୁ ହେଉଛୁ ସାଧାରଣ ଜନତା। ଶେଷରେ ପେଟ୍ରୋଲର ଦର ଏତେ ବଢ଼େଇକି ଭଲ କି ଚିତା କାଟିବା ପାଇଁ ବସିଛ ତମମାନେ ସବୁ, ବୁଝିଲ?
ବାଜେ କଥା ବନ୍ଦ କର।
ସାଧାରଣ ଜନତା କରି କରି ଆମର କ'ଣଟା କରିବ? ଏବେ ସେମାନେ ଟିକେ ଅଭିମାନ କରିବେ। ଇଲେକ୍ସନ ବେଳେ ଟଙ୍କା 500 ଦେଲେ ସେମାନେ ଭୁଲିଯିବେ।
ତୁ ଏତେ କଥାରେ ଆଦୌ ମୁଣ୍ଡ ଖେଳାନା।
କ'ଣ? ଗ୍ୟାସ୍ ଟାଙ୍କି ଗୋଟା ହେଉଛି 900 ଟଙ୍କା, ପେଟ୍ରୋଲ ଲିଟର ଆସି 105 ଟଙ୍କା, ଆଉ ଡିଜେଲ ହେଉଛି 100 ଟଙ୍କା। ଏ ସରକାର ପଇସା ଦେଇକି ସମସ୍ତଙ୍କ ଘରେ ଜବରଦସ୍ତି ପାଇଖାନା ଗୁଡ଼ା ତିଆରି କଲା। ଆରେ, ଆମେ ଖାଇଲେ ସିନା ହଗିବୁ। ଆଜି ହାଟରେ ବାଇଗଣ ରେଟ୍ କେତେ ଜାଣିଛ? 60 ଟଙ୍କା। ଆଉ କାଉଣ୍ଟରରେ ଚିକେନ ରେଟ୍ ହେଉଛି 280 ଟଙ୍କା।
ଟୁଲିଆ।
ଶୁଣ, ଆମ ଭଳିଆ ନିରୀହ ଲୋକଙ୍କ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଆରେ, ୟାଠାରୁ ତ ଇଂରେଜ ଶାସନ 100 ଗୁଣା ଭଲ ଥିଲା, 100 ଗୁଣା।
ଟୁଲିଆ, ମୋ କଥାଟା ଶୁଣୁ।
Don't touch. ଆଜି ଭାରି ଇଚ୍ଛା ଥିଲା ମଟନ୍ ଟିକେ ଆଣି ତରକାରୀ କରିବି, ହେଲେ ମଟନର ରେଟ୍ କେତେ ତମେ ଜାଣିଛ? 750 ଟଙ୍କା ହେଲା। ଓହୋ, ଆମେ ତ ବଡ଼ ବଡ଼ିଆ ଲୋକ। You bloody fool! ବହୁତ ହେଇଗଲା, ଆଉ ସହି ହଉନି। ଶୁଣ, ମୋର ତ ଇଚ୍ଛା ହେଉଛି ଯେ ATM କି ବ୍ୟାଙ୍କ ଲୁଟିବା ପାଇଁ, କିନ୍ତୁ ନା, ସେଠି CC camera ଲାଗିଥିବ, ମୁଁ ଧରା ପଡ଼ିଯିବି। ଆର ଇଲେକ୍ସନ୍ ସମୟରେ ତମମାନଙ୍କ ସାଙ୍ଗରେ କଥାବାର୍ତ୍ତା, ବୁଝିଲ? ଆଉ ହଁ, ଏ ଭିଡ଼ିଓଟାକୁ ଦେଖିସାରି ଯଦି ତମମାନେ ସେୟାର ନ କଲ, ତାହେଲେ ତମମାନଙ୍କୁ ଧର୍ମ ସହିବନି, ବୁଝିଲ?